ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ। ସୁଜିତ କୁମାରଙ୍କର ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା। 3ରେ ପ୍ରକାଶ ପାଇବ ବିଜ୍ଞପ୍ତି।
ମାର୍ଚ୍ଚ 7 ସୁଭଦ୍ରା ଡେଡଲାଇନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ମାର୍ଚ୍ଚ 7 ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଆସନ୍ତା ବର୍ଷ ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା।
ଗତ 5 ବର୍ଷରେ ଫେରିଯାଇଛି 6,56,945 ପ୍ରଧାନମନ୍ତ୍ରୀ ଆବାସ। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର, ଯୋଗ୍ୟ ତାଲିକା ଦେଇପାରିନଥିଲେ ପୂର୍ବ ସରକାର। ହିତାଧିକାରୀ ଚିହ୍ନଟ ପାଇଁ ହେବ ନୂଆ ସର୍ଭେ।
ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ବିରୋଧୀ ସଦସ୍ୟଙ୍କ ନାରାବାଜି ଯୋଗୁଁ ଦୁଇଟି ପର୍ଯ୍ୟାୟରେ ଗୃହ 4ଟା ଯାଏଁ ମୁଲତବୀ। ସମ୍ବିଧାନ ମୁଖବନ୍ଧକୁ ନେଇ ବିଜେଡି, ଅନାହାର ମୃତ୍ୟୁକୁ ନେଇ କଂଗ୍ରେସର ହଲ୍ଲାବୋଲ।
ନୌସେନା ଦିବସ ପାଳନ ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବ୍ୟାପକ ପ୍ରସ୍ତୁତି। ପେଣ୍ଠକଟାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଦେଖଣାହାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନଭେମ୍ବର 26ରୁ ଡିସେମ୍ବର 5 ପର୍ଯ୍ୟନ୍ତ ପୁରୀ ସମୁଦ୍ରରେ ମାଛମରା ବନ୍ଦ।
ସଂସଦ ଭବନରେ ସମ୍ବିଧାନର 75 ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ମୁଦ୍ରା ସହ ଡାକ ଟିକଟ ଉନ୍ମୋଚନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା ସାମିଲ। ଭୁବନେଶ୍ୱରରେ ଆମ ସମ୍ବିଧାନ ଆମ ସ୍ୱାଭିମାନ ପଦଯାତ୍ରା ସାମିଲ ହେଲେ ମୁଖ୍ୟମନ୍ତ୍ରୀ।
ଭାରତ ଛାଡ଼ିବା ନେଇ ଲଳିତ ମୋଦିଙ୍କର ଚାଞ୍ଚଲ୍ୟକର ଖୁଲାସା। କହିଲେ, ଦାଉଦ ଡରରେ ଛାଡ଼ିଛି ଦେଶ। ମୁଁ ପଳାତକ ନୁହେଁ, ଜୀବନ ବଞ୍ଚାଇବାକୁ ଦେଶ ଛାଡ଼ିଲି। କାଲି ଚାହିଁଲେ ଭାରତ ଫେରିପାରିବି।